ବ୍ରେକ୍ର ସ୍ୱାଗତ। ପୁଣି ଅଶାନ୍ତ ବାଣୀ ବିହାର। ଆନ୍ଦୋଳନ ବେଳେ ଛାତ୍ରଙ୍କୁ ଅଣଛାତ୍ରଙ୍କର ଆକ୍ରମଣ ଅଭିଯୋଗ। ଏନେଇ ଫାଟକ ସମ୍ମୁଖରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଉପସ୍ଥିତିରେ ହାତାହାତି ହୋଇଥିଲେ ଛାତ୍ର ଏବଂ ଅଣଛାତ୍ର। ପରେ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା ପୋଲିସ। ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରେ ଛାତ୍ର ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣକାରୀ ଅଣଛାତ୍ରଙ୍କୁ ତୁରନ୍ତ ଗିରଫ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ବିଭିନ୍ନ ଦାବି ନେଇ ଗତ ଫାର୍ମାସି ଛାତ୍ରଛାତ୍ରୀମାନେ ଗତ କିଛିଦିନ ଧରି ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଚଳାଇଥିଲେ। ସୋମବାର ରାତିରେ ଆନ୍ଦୋଳନ ବେଳେ ଏଗ୍ରି ଏମ୍ଡିଏ ଓ କିଛି ଅଣଛାତ୍ର ଫାଟକ ସାମ୍ନାକୁ ଆସି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ସହିତ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଛାତ୍ର ଗୋଷ୍ଠୀ ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଏତିକି ଦାବି କରୁଛୁ କି ଯେଉଁ ନିରୀହ ଛାତ୍ରଛାତ୍ରୀମାନେ ଏଠି ବସିଥିଲେ, ତାଙ୍କର ଦାବି ପୂରଣ ପାଇଁ ସେମାନଙ୍କର କୌଣସି ଦୋଷ ନଥିଲା, ଆମ୍ଭମାନଙ୍କର କୌଣସି ଦୋଷ ନଥିଲା। ଯେଉଁ ମଦ୍ୟପ ଛାତ୍ରମାନେ ହୁଅନ୍ତୁ, ଅଣଛାତ୍ରମାନେ ହୁଅନ୍ତୁ, ଯେଉଁମାନେ ଯେଉଁ ଆସିକିରି ଏବେ ପିଲାମାନଙ୍କ ଉପରେ ଯେଉଁ ଇଏ କଲେ, ତାଙ୍କର ଜାହିର କଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ଅଧ୍ୟାପକ ଓ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ଅଧ୍ୟାପକ ଛାତ୍ରଙ୍କୁ ଆକ୍ରମଣ କରିବା ସହିତ ଛାତ୍ରମାନେ ମଧ୍ୟ ଅଧ୍ୟାପକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ରୁଜୁ ହୋଇଛି ମାମଲା। ଗଣ୍ଡଗୋଳରେ ଅଧ୍ୟାପକ ଓ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଘଟଣା ତଦନ୍ତ ଚଳାଇଛି।
ପଲିଟିକାଲ ସାଇନ୍ସର ଜଣେ ପ୍ରଫେସର କୁଜୁର ବୋଲି, ସେ ସ୍କୁଟିରେ ଆସିଲେ। ଆସିକି ତାଙ୍କ ସ୍କୁଟିରୁ ସେ ଗୋଟେ ମଦ ବୋତଲ କାଢ଼ି ନେଇକି ତାଙ୍କ ଚାମ୍ବରକୁ ଗଲେ। ତାପରେ ମୋତେ ଡାକିଲେ, କହିଲେ ଏଇଠି ଆଲେ। ସେଠୁ ମୁଁ ଗଲି। ସେ କହିଲେ, ପାଣି ଆଣ, ସାଙ୍ଗରେ ବସିକି ପିଇବା। ମୁଁ ସେ ଡ୍ରିଙ୍କ ଫିଙ୍କ କରେ, ମୁଁ ଯିବିନି। ତାପରେ ମୁଁ ମନା କଲି। ସାର୍ ମୋତେ ଗାଳି କଲେ ଯେ ବହୁତ ବହୁତ ଭାଷାରେ ମା ଭଉଣୀ ଶୋଧିଲେ, ମୋ ଜାତି ଫାତି ନେଇ ଗାଳି କଲେ। ତାପରେ ମୋ କଲର୍ ଧରିଲେ। ମୁଁ ଏମିତି ପଳେଇ ଆସୁଥିଲି, ସେ ଗୋଟେ ମଦ ବୋତଲ ଆଣିକି ମୋ ମୁଣ୍ଡରେ ପୁରା ବାଡ଼େଇ ଦେଲେ, ମୋ ଡ୍ରେସ୍ ଫ୍ରେସ୍ ଚିରିଦେଲେ। ତାପରେ ମୁଁ ତାକୁ ପେଲିଦେଲି, ଏତିକି ହେଇ। ତାପରେ ମୁଁ ଜାଣିନି କ'ଣ।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅଧ୍ୟାପକ ଏବଂ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ବିଶ୍ୱବିଦ୍ୟାଳୟର ଅଶାନ୍ତ ପରିସ୍ଥିତି ଦେଖାଯାଇଛି ଗତକାଲି ତୁଳନାରେ ଆଜି ଯଦିଓ ସକାଳୁ ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି, ତେବେ ଗତକାଲି ପ୍ରଥମେ ନୂଆଖାଇ ଭେଟଘାଟକୁ ନେଇ ଏହା ଗଣ୍ଡଗୋଳ ଆରମ୍ଭ ହୋଇଥିବା ଯାହା ସୂଚନା ରହିଛି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଅପରପକ୍ଷରେ ଏବେ ଦୁଇଟି ଗୋଷ୍ଠୀ ହେଇଯାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁଇଟି ଗୋଷ୍ଠୀ ହେଇଛନ୍ତି ଏବଂ ଗୋଷ୍ଠୀ ତରଫରୁ ଜଣେ ଅଧ୍ୟାପକଙ୍କ ଗୋଷ୍ଠୀରେ ଗୋଟିଏ ଗୋଷ୍ଠୀ ରହିଥିଲା ବେଳେ ଅନ୍ୟ କିଛି ଅଛନ୍ତି ଛାତ୍ରଙ୍କ ଗୋଷ୍ଠୀରେ। ତେଣୁ ବର୍ତ୍ତମାନ ଯେହେତୁ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ପରିସ୍ଥିତି ରହିଛି, ତେଣୁକରି ପୋଲିସ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ଯାହା କୁହାଯିବ। ଯେହେତୁ ଆଗାମୀ ଦିନରେ ରହିଛି ଛାତ୍ର ସଂସଦ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଇସ୍ୟୁକୁ ଆଗକୁ ବଢିବା ପାଇଁ ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଚାଲିଛି। ବର୍ତ୍ତମାନ ତାଙ୍କ ଗୋଷ୍ଠୀ ତରଫରୁ ତାକୁ ଆଗକୁ ବଢାଇବା ପାଇଁ ଇସ୍ୟୁକୁ ଚଲେଇଛନ୍ତି। ତଥାପି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଭୟ ପକ୍ଷକୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାମ୍ପସ ରହିବ
ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଶାନ୍ତି ଫେରିଆସିବ ସେ ନେଇ ଚାଲିଛି, ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ଅପଡେଟ୍ ଖବର ପାଇଁ। ଭୁବନେଶ୍ୱର ଅଶୋକନଗର ବସ୍ତିରେ ମହିଳାଙ୍କୁ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ବିହାରରୁ ମୁଖ୍ୟ ଅଭିଯୁକ୍ତ ସୁଖଦେବ କେଭଟକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। 3 ଦିନ ପୂର୍ବେ ମହିଳାଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା ସୁଖଦେବ। ଟଙ୍କା ନେଣଦେଣକୁ ନେଇ ମହିଳାଙ୍କୁ ସୁଖଦେବ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ଗିରଫ ହୋଇଛି ଅପରାଧୀ, ଏବେ ପୋଲିସ କେଉଁଠି ଗିରଫ କଲା ଏବଂ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯେମିତିକି ଦେଖିବେ ଗତ ରବିବାର ଅଶୋକ ନଗରରେ, କ୍ୟାପିଟାଲ ଥାନା ଅନ୍ତର୍ଗତ ଅଶୋକ ନଗରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ମହିଳା ଙ୍କୁ ହତ୍ୟା କରାଯାଇଥିଲା। ଆଉ ସେ ଘଟଣାରେ ଯିଏ ରହିଥିଲେ ଅଭିଯୁକ୍ତ ସୁଖଦେବ କେଭେଟ, ତାଙ୍କୁ ବିହାରରୁ ଗିରଫ କରାଯାଇଛି। ଯାହା ଜଣାପଡିଛି, ପୋଲିସ, କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ବିହାରରୁ ଗିରଫ କରିଛି। ଘଟଣା ଘଟାଇବା ପରେ ସେ ଟ୍ରେନ ଯୋଗେ ବିହାର ପଳାଇଥିଲେ ଆଉ ବିହାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏବେ ତାଙ୍କୁ କ୍ୟାପିଟାଲ ଥାନାରେ ରଖି ପଚରାଉଚରା କରାଯାଉଛି।
ଆଉ ଯାହା ଜଣାପଡିଛି, ଯିଏ ଗିରଫ ହେଇଛି ଅଭିଯୁକ୍ତ ସୁଖଦେବ କେଭେଟ, ତାଙ୍କ ପାଖରେ ମହିଳା ଜଣକ କାମ କରୁଥିଲେ, ମିସ୍ତ୍ରୀ ଭାବେ କାମ କରୁଥିଲେ, ମିସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରୁଥିଲେ। ତେଣୁ କିଛି ବାକି ଟଙ୍କା ଥିଲା, ସେଇ ବାକି ଟଙ୍କାକୁ କେନ୍ଦ୍ର କରି ଯେତେବେଳେ ମହିଳା ତାଙ୍କୁ ବାକି ଟଙ୍କା ମାଗିଥିଲେ, ସେଇ ସମୟରେ ତାପରେ ସେ ତାଙ୍କୁ ହତ୍ୟା କରିଥିଲା, ହତ୍ୟା କରି ଫେରାର ହେଇଯାଇଥିଲା। ପୋଲିସର ପ୍ରାଥମିକ ତଦନ୍ତ ଜଣାପଡୁଛି, କିନ୍ତୁ ଆଉ କଣ କଣ କାରଣ ରହିଛି କି ହତ୍ୟାକାଣ୍ଡ ପଛରେ, ସେ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସୁଖଦେବ, ତାଙ୍କୁ ପଚରାଉଚରା କରାଯାଉଛି। ଆଉ ପୋଲିସ ପଚରାଉଚରା କରିବା ପରେ ଆଜି ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡିଛି। ଲକ୍ଷ୍ମୀ।
ଧନ୍ୟବାଦ ଶୁଭକାନ୍ତ ଅପଡେଟ୍ ଖବର ପାଇଁ। ଆଜି କୋର୍ଟ ଚାଲାଣ କରାଯାଇପାରେ। ଭୁବନେଶ୍ୱର ଅଶୋକନଗର ବସ୍ତିରେ ମହିଳାଙ୍କୁ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ସୁଖଦେବ କେଭେଟକୁ ଗିରଫ କରିଛି। ଏ ସମ୍ପର୍କରେ ଅପଡେଟ୍ ଖବର ଦେଉଥିଲେ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 5ଟି ପରିବାରର 8 ବଖରା ଘର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଆନ୍ଦୋଳନ ଚାଲିଥିବା ଯୋଗୁଁ ନିଆଁ ଲିଭାଇବାକୁ କୌଣସି ଅଗ୍ନିଶମ କର୍ମଚାରୀ ଆସିଲେ ନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ଘର ନିଆଁରେ ଜଳିଗଲା ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଗାଁ ଲୋକେ ନିଜେ ଉଦ୍ୟମ କରି ନିଆଁ ଲିଭାଇଥିଲେ। ସେତେବେଳକୁ 8ଟି ଘର ପୋଡ଼ି ଯାଇଥିଲା ଏବଂ 5ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ।